ରାସ୍ତାରେ ଯିବା ଆସିବା ବେଳେ କିମ୍ବା ଟ୍ରାଫିକରେ ଅଟକି ଯାଇଥିବା ବେଳେ ଆପଣ ଏମିତି ଅନେକ ଲୋକଙ୍କୁ ନିହାତି ଭାବରେ ଦେଖିଥିବେ। ଲୋକେ ଭାବୁଛନ୍ତି ଭିକାରୀକୁ ଭିକ ଦେଇ ସେମାନେ ଧର୍ମ ଅର୍ଜନ କରୁଛନ୍ତି। 2025 ଜାନୁଆରୀ 1 ପରଠାରୁ ଯଦି କୌଣସି ବ୍ୟକ୍ତି ଭିକାରୀଙ୍କୁ ଭିକ ଦେଉଥିବା ଦେଖିବାକୁ ମିଳେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯିବ। ରାସ୍ତାରେ ଯିବା ଆସିବା ବେଳେ କିମ୍ବା ଟ୍ରାଫିକରେ ଅଟକି ଯାଇଥିବା ବେଳେ ଆପଣ ଏମିତି ଅନେକ ଲୋକଙ୍କୁ ନିହାତି ଭାବରେ ଦେଖିଥିବେ। ଦେଶର ଯେଉଁ ସହରକୁ ଯାଆନ୍ତୁ ପଛେ, ସବୁଠି ମାଳମାଳ ଭିକାରୀ। ବିନା ପରିଶ୍ରମରେ କିଛି ଲୋକଙ୍କ ପାଇଁ ଏହା ରୋଜଗାରର ପ୍ରମୁଖ ମାଧ୍ୟମ ହୋଇଯାଇଛି। ଆଉ ଅନେକ ଲୋକ ବି ସେମାନଙ୍କ ହାତରେ ଟଙ୍କା ଧରେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଭିକାରୀକୁ ଭିକ ଦେଇ ସେମାନେ ଧର୍ମ ଅର୍ଜନ କରୁଛନ୍ତି। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ସତରେ ସେମାନେ ନିଃସ୍ୱ ନା ପରିସ୍ଥିତି ସେମାନଙ୍କୁ ଏମିତି ସ୍ଥିତିକୁ ଆଣିଛି, ନା ଏମାନେ କର୍ମକୋଢ଼ି? ଯଦି ଆପଣ କୌଣସି ଭିକାରୀକୁ ଭିକ ଦେଉଛନ୍ତି, ତେବେ ଆପଣଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। ଆଉ ତାପରେ ଆପଣଙ୍କ ଅବସ୍ଥା କ'ଣ ହେବ ଟିକେ ଭାବିପାରୁଛନ୍ତି? ବିନା ଦୋଷରେ ଧର୍ମ ଅର୍ଜିବାକୁ ଯାଇ ଆପଣ ହୁଏତ ହଇରାଣ ହୋଇପାରନ୍ତି। ଦରକାର ପଡ଼ିଲେ ଆପଣ କୋର୍ଟକୁ ବି ଭିଡ଼ା ଯାଇପାରନ୍ତି। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଭିକାରୀଙ୍କୁ ଭିକ ଦେବା ଗୋଟେ ଅପରାଧ। ଆସନ୍ତା ଜାନୁଆରୀ 1ରୁ ଏ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛନ୍ତି ଇନ୍ଦୋର ପ୍ରଶାସନ। ଇନ୍ଦୋର ଜିଲ୍ଲା ପ୍ରଶାସନ ହିଁ ଏହି ନିଷ୍ପତ୍ତି ନେଇଛି। 2025 ଜାନୁଆରୀ 1 ପରଠାରୁ ଯଦି କୌଣସି ବ୍ୟକ୍ତି ଭିକାରୀଙ୍କୁ ଭିକ ଦେଉଥିବା ଦେଖିବାକୁ ମିଳେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯିବ। ତେବେ କାହିଁକି ଇନ୍ଦୋର ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଉଛି? କାହିଁକି ପ୍ରଶାସନର ଟାର୍ଗେଟରେ ଭିକାରୀ? କାହିଁକି ଭିକାରୀଙ୍କୁ ଭିକ ଦେଉଥିବା ଲୋକଙ୍କୁ ଟାର୍ଗେଟ କରିବାକୁ ଯାଉଛି ପ୍ରଶାସନ? କାରଣ କିଛି ଏମିତି ଅଛି ଯେ ଇନ୍ଦୋର ସବୁଠାରୁ ପରିଷ୍କାର ସହର, ଦେଶର ସବୁଠୁ ପରିଷ୍କାର ପରିଚ୍ଛନ୍ନ ସହର ହିସାବରେ ଇନ୍ଦୋରର ଖ୍ୟାତି ଅଛି। ଆସନ୍ତା ନୂଆ ବର୍ଷରୁ ଇନ୍ଦୋର ସହରକୁ ସମ୍ପୂର୍ଣ୍ଣ ଭିକାରୀ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ, ଯେଉଁଥିପାଇଁ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଆଶିଷ ସିଂ ଗଣମାଧ୍ୟମରେ ଏହି ସୂଚନା ସ୍ପଷ୍ଟ କରିସାରିଥିବା ବେଳେ ଏବେ ଚାଲିଛି ସଚେତନତାର କାର୍ଯ୍ୟକ୍ରମ। ଡିସେମ୍ବର 31 ତାରିଖ ଯାଏ ସାରା ସହରରେ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିବ। ଆଉ ଜାନୁଆରୀ 1ରୁ ଭିକାରୀଙ୍କୁ ଭିକ ଦେଉଥିବା ଲୋକଙ୍କ ବିରୋଧରେ ଆକ୍ସନ ଆରମ୍ଭ ହୋଇଯିବ। କୌଣସି ବ୍ୟକ୍ତି କୌଣସି ବି ଭିକାରୀକୁ କିଛି ବି ଦାନ ନ କରିବାକୁ ଇନ୍ଦୋର ଜିଲ୍ଲା ପ୍ରଶାସନ ଦେଇଛି ସ୍ପଷ୍ଟ ନିର୍ଦ୍ଦେଶ। କାହିଁକି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି? ପେଟ ପାଇଁ ଦାନା ମୁଠେ ଯୋଗାଡ଼ କରୁଥିବା ଲୋକେ ଏବେ କ'ଣ କରିବେ, କ'ଣ ସେମାନେ ଖାଇବେ? ଯଦି ଏମିତି କିଛି ଭାବୁଛନ୍ତି ଆପଣ, ସେମିତି କିଛି ବି ନାହିଁ। ଭିକାରୀଙ୍କୁ ଥଇଥାନ କରିବାକୁ କେନ୍ଦ୍ର ସରକାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ଦେଶର 10ଟି ପ୍ରମୁଖ ସହରକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ସେସବୁ ସହର ହେଉଛି ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଇନ୍ଦୋର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା ଏବଂ ଅହମ୍ମଦାବାଦ। ଇନ୍ଦୋର ଦେଶର ସବୁଠୁ ପରିଷ୍କାର ପରିଚ୍ଛନ୍ନ ସହର ହୋଇଥିବାରୁ ସେଇଠାରୁ ହିଁ ଏ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। 2025 ଜାନୁଆରୀ 1ରୁ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଇନ୍ଦୋର ସହରରେ ଭିକାରୀଙ୍କୁ ନେଇ ସର୍ଭେ କରିଛି ଜିଲ୍ଲା ପ୍ରଶାସନ। ସହରରେ 29,000 ଭିକାରୀ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ପକ୍କା ଘର ଥିବା ବି ତଦନ୍ତରୁ ସ୍ପଷ୍ଟ ହୋଇଛି। କିଛି ଭିକାରୀ ହାତ ଉଧାରି ଦେଇ ଭଲ ସୁଧ ବି ଆଦାୟ କରୁଛନ୍ତି। ଏକ ହୋଟେଲରୁ ଗୋଟେ ଗ୍ୟାଙ୍ଗକୁ ଧରିଥିଲା ଇନ୍ଦୋର ଜିଲ୍ଲା ପ୍ରଶାସନର ସର୍ଭେ ଟିମ୍। ସମ୍ପୃକ୍ତ ଗ୍ୟାଙ୍ଗର ସଦସ୍ୟମାନେ ରାଜସ୍ଥାନର ହୋଇଥିବା ବେଳେ ଛୋଟ ପିଲାଙ୍କୁ ସେମାନେ ଭିକ୍ଷାବୃତ୍ତିରେ ନିୟୋଜିତ କରୁଥିଲେ। ଲାଞ୍ଚ ମାଗିବା ଯେମିତି ଧର୍ତ୍ତବ୍ୟ ଅପରାଧ, ଲାଞ୍ଚ ଦେବା ବି ସେମିତି ଧର୍ତ୍ତବ୍ୟ ଅପରାଧ। ଆଉ ଏବେ ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋରରେ ଭିକାରୀକୁ ଭିକ ଦେଇ ଦାନୀ କର୍ଣ୍ଣ ସାଜିବା ମଧ୍ୟ ଧର୍ତ୍ତବ୍ୟ ଅପରାଧ ହେବାକୁ ଯାଉଛି।